ସମୟର ଅପେକ୍ଷା। କେଉଁଝର ଛାଡ଼ି ସାରିଲେଣି ବର୍ତ୍ତମାନ ପାର୍ଥିବ ଶରୀର ସୁଶାନ୍ତଙ୍କର। ଆଉ ବର୍ତ୍ତମାନ ଖୁବ୍ ଶୀଘ୍ର ଏଇଠି ପହଞ୍ଚିବ। ଘର ପାଖରେ କୋକେଇ ସଜଡ଼ା ଚାଲିଛି, ଫୁଲମାଳ ଆସିଲାଣି, ଆତ୍ମୀୟ ସ୍ୱଜନ ଯେତିକ ତାଙ୍କର ଥିଲେ ସମସ୍ତେ ଆସିଛନ୍ତି, ଭୂତପୂର୍ବ ସୈନିକମାନେ ବି ଆସି ପହଞ୍ଚିଲେଣି। ଏଠି ଗୋଟେ ସବୁଠାରୁ ଦୁଃଖଦ ମାହୋଲ। ଗତକାଲି ରାତି ସାରା ଏ ଅଞ୍ଚଳର ଲୋକମାନେ ଶୋଇନାହାନ୍ତି, ସମସ୍ତେ ଶୋକାକୁଳ ପରିବେଶରେ ଅଛନ୍ତି। ଆମ ସହିତ ଅଛନ୍ତି ପୂର୍ଣ୍ଣିମା, ଯିଏ 4 ମାସ ବିବାହ ପରେ ବିଧବା ହେଇଥିଲେ, ତାଙ୍କର ବାପା ଅଛନ୍ତି। ସେ ଯୋଉ ଶୋକାକୁଳ ପରିସ୍ଥିତିରେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା, ତାଙ୍କ ପ୍ରତିକ୍ରିୟା ଟିକେ ନବା। କଣ ଆପଣ କହିବେ, ଯୋଉ ଦୁଃଖଦ ଘଟଣା ଆସିଲା ଆପଣଙ୍କ ଝିଅ ଉପରେ?
ବାହାଘର ତ 2 ମାସ ହେଇଛି, 2 ମାସ 10 ଦିନ ବାହାଘର ହେଇଛି। ତେଣୁ ଅନାଥ କରି ଚାଲିଗଲା ମୋ ଝିଅଟାକୁ। କଣ କରିବି, ମୁଣ୍ଡ କାମ କରୁନି ମୋର। ବେଶୀ ଦୁଃଖର ବିଷୟ, 2 ଜଣ ପୁଅ ଚାଲିଗଲା ପରେ ଗୋଟିଏ ପୁଅ ଥିଲା, ମାଟି ବି ଅଛି। ତେଣୁ ସେମାନେ କେମିତି କଣ ରହିବେ, କେମିତି ନାହିଁ ଜାଣିପାରୁନି କିଛି। ତେଣୁ କଣ ହେଇପାରିବ କିଛି ଜାଣି ବି ପାରୁନି। ତେଣୁ ଭଗବାନ ଦେଖୁଛି, ସେମାନେ ଭବିଷ୍ୟତ କେମିତି ଉଜ୍ଜଳ ହବ, ସେଇଟା ମୋର ଚିନ୍ତାଧାରା, ଆଉ କିଛି ନୁହଁ।
ଏ ପରିବାର ଏଠି କେମିତି ଚଳିବ, କଣ ଆପଣ କଣ ଚିନ୍ତା କରୁଛନ୍ତି?
ଚଳିବା ପାଇଁ ହେଲେ ଗୋଟିଏ ରାସ୍ତା ଅଛି, ତା ଟ୍ରାନ୍ସପୋର୍ଟଟା ହେଲେ ଗୋଟେ ଜାଗାରେ ରହିପାରିବେ। ଆଉ ଏଇ ପାଖାପାଖି ଟ୍ରାନ୍ସପୋର୍ଟ ହେଲେ ବହୁତ ଖୁସି ହେବି, ନହେଲେ ରହିପାରିବେନି କେହି। ଏତିକି ଅନୁରୋଧ କରିବି, କଲେକ୍ଟର ହଉ, ଯୋଉଠି ହଉ, ଯୋଉ ବାଟେ ହଉ, ଟ୍ରାନ୍ସପୋର୍ଟ କଲେ ସେମାନେ ଖୁସିରେ ରହିବେ ବୋଲି ଭାବୁଛି।
ଧନ୍ୟବାଦ। ଆମେ ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଆମ ଗହଣରେ ଜଣେ ଭୂତପୂର୍ବ ସୈନିକ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା, ସେ କଣ କହୁଛନ୍ତି, କଣ ବର୍ତ୍ତମାନ ସିଏ ଜାଣିଛନ୍ତି ଗୋଟେ ସୈନିକର ଜୀବନ କଣ, ଆଉ ମୃତ୍ୟୁ ହେଲେ ଚାକିରି କାଳ ଭିତରେ କିଭଳି ଦୁଃଖ, ସେ ତାଙ୍କ ଅନୁଭୂତିଟା ବର୍ତ୍ତମାନ ଆମକୁ କହିବେ।
ମତେ ବହୁତ ଦୁଃଖ ଲାଗୁଛି ଏ କଥା ଶୁଣିକି। ମୁଁ ଜଣେ ଭୂତପୂର୍ବ ସୈନିକ। ଏ ଯୋଉ ଘଟଣାଟି ଘଟିଛି, ସେ ଆମର ଜଣେ ଭାଇ କୁହନ୍ତୁ, ପୁଅ କୁହନ୍ତୁ, ସେଇ ହିସାବରେ ସେ ଆମର ବହୁତ ଅତି ନିଜର। କିନ୍ତୁ ଆପଣମାନେ ଜାଣିନାହାନ୍ତି, ଫୌଜି ଲୋକମାନେ କେତେ କଷ୍ଟରେ ସେମାନେ ଡ୍ୟୁଟି ସମ୍ପାଦନ କରନ୍ତି। ସେମାନେ ରାତି ଦିନ 24 ଘଣ୍ଟା, ତାଙ୍କର କୌଣସି ଟାଇମିଂ ନଥାଏ ଡ୍ୟୁଟିର। 24 ଘଣ୍ଟିଆ ଚାକର ସେମାନେ, ଆଉ 24 ଘଣ୍ଟା ସାରା ଡ୍ୟୁଟି କରନ୍ତି। ଖାଇବାକୁ ତାଙ୍କର ଟାଇମ ନଥାଏ, ରେଷ୍ଟ କରିବାକୁ ଟାଇମ ନଥାଏ। ତା ସତ୍ତ୍ୱେ ବି ଏ ଯୋଉ ଆମର ଭାଇଟି ଚାଲିଗଲେ, ଦେଶ ପାଇଁ ସେ ଗଲେ, ସେ ହଉଛି ଆମରି ମାନଙ୍କ ପାଇଁ ସେ ଯାଇଛନ୍ତି। ସେ ନିଜେ ଗୁଳି ଖାଇଛନ୍ତି, ସେ ବି ଛାତିରେ ଗୁଳି ଖାଇଛନ୍ତି, ପିଠି ଆଡ଼େ ବି ଖାଇନାହାନ୍ତି। ବହୁତ ମାନେ ଆମକୁ ଗର୍ବ ଲାଗୁଛି ସେ ଯୋଉ ହେଇଗଲେ, କିନ୍ତୁ ତାଙ୍କ ପରିବାରର ଦୁଃଖ ଦେଖିଲା ବେଳକୁ ଆମକୁ ଧୈର୍ଯ୍ୟ ରହୁନି। ତାଙ୍କ ବାପା ମା ପରିବାର ଏତେ ଶୋକାକୁଳ ପରିବେଶରେ ସେମାନେ ହେଲା କାଳଯାପନ କରୁଛନ୍ତି ବା ଫିଲ୍ କରୁଛନ୍ତି, ଆମକୁ ବହୁତ ଦୁଃଖ ଲାଗୁଛି। ଭଗବାନ ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ, ତାଙ୍କୁ ଶାନ୍ତି ଦିଅନ୍ତୁ, ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ କେମିତି ଏ ଦୁଃଖରୁ ସେ ବର୍ତ୍ତିବେ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଆଉ ଜଣେ ତାଙ୍କର ସମ୍ପର୍କୀୟ, ଏଇ ଅଞ୍ଚଳର ଲୋକ। ସେ ବର୍ତ୍ତମାନ ପ୍ରତିକ୍ରିୟା ଦେବେ, କଣ ଅଛି ଏଠିକାର ସ୍ଥିତି ଆଉ ତାଙ୍କ ପରିବାର ଆଗକୁ କେମିତି ଚଳିବ, କଣ ହବ ସେ ସମ୍ପର୍କରେ।
ମୁଁ ହେଉଛି ଶହୀଦଙ୍କର ଦାଦା ହେବି। ଆମର ତାଙ୍କ ପରିବାରରେ ଭାଇଙ୍କର, ବଡ଼ ଭାଇଙ୍କର ଦେହାନ୍ତ ହେଲା। ଦେହାନ୍ତ ପରେ ପରେ ତାଙ୍କର ଜଣେ ବଡ଼ ପୁଅ, ସେ ରୋଗାକ୍ରାନ୍ତ ଥିଲେ, ତାଙ୍କର ବି ଦେହାନ୍ତ ହେଲା। ତାପରେ ଆଉ ଜଣେ ଦୁର୍ଘଟଣାରେ ସିଏ ବି, ତାଙ୍କର ବି ଦେହାନ୍ତ ହେଇଥିଲା। ଇଏ ଗୋଟିଏ ପିଲା ଯିଏକି ଏଣ୍ଟାୟାର ଘର ପରିବାର ସମସ୍ତଙ୍କୁ ଚଳୁଥିଲା।